ନମସ୍କାର, ଜୟ ଜଗନ୍ନାଥ। ଆଜି ଧନ୍ତରାସରେ ଭାବିଲି କ'ଣ ନେବି, କ'ଣ ନେବି। ସମସ୍ତେ କହିଲେ ଏଇଟା ନେ, ସେଇଟା ନେ, ଏଇଟା ନେ। ମୁଁ କହିଲି ଯେଉଁଟା ନାହିଁ ମୁଁ ସେଇଟା ହିଁ ନେବି। ତ ମୋ ରୁମ୍ରେ ଗୋଟେ ଝାଡ଼ୁ ନଥିଲା, ସେଥିପାଇଁ ମୁଁ ସବୁ ଇଚ୍ଛା କଲି ଝାଡ଼ୁ ଗୋଟେ ନେବା ପାଇଁ। ତ ଝାଡ଼ୁ ନେଇକି ଆସିଲି। ଦେଖନ୍ତୁ, ଆସିଲା ବେଳେ ସନ୍ଧ୍ୟା ହେଇଗଲାଣି। ତ ଆମେ ଘରକୁ ଏଇଠି ଯାଉଛୁ। ଘରେ ମୁଁ ପହଞ୍ଚିଗଲି। ତ ମା ଦେଖିକି କହିଲେ, ଏଇଟା କ'ଣ? ମୁଁ କହିଲି ରୁମ୍ରେ ଝାଡ଼ୁ ନଥିଲା ତ ସେଥିପାଇଁ ଆଣିଲି। ମା କହିଲେ, ହସିଲେ। ତାପରେ ଆମର ଆରମ୍ଭ ହେଇଥିଲା ପୂଜା। ଆମର ଶନି ମେଳା ଏଇଟା ହେଉଛି। ତ ଦେଖନ୍ତୁ, ଶନିଦେବଙ୍କର ପୂଜା ହେଉଛି। ମା ବସିଛନ୍ତି, ବାପା ଶନିଦେବଙ୍କର ମାନେ ଗୀତ ଗାଉଛନ୍ତି। ତ ବହୁତ ସୁନ୍ଦର ଭାବେ ଆମ ଘରରେ ଶନିଙ୍କର ଭଗବାନଙ୍କର ପୂଜା ହେଇଥିଲା। ଦେଖନ୍ତୁ, ତ ସେଇଟା ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ଶନି ଭଗବାନଙ୍କୁ ସମସ୍ତେ ଦର୍ଶନ କରନ୍ତୁ। ପ୍ରଭୁ ଶନିଦେବ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ମୁଁ ଏତିକି ମାଗୁଛି। ତ ଆଜି ଦିନଟି ଏମିତି ହିଁ କଟିଥିଲା। ତାପରେ ଆମର ବି କାର୍ତ୍ତିକ ମହାତ୍ମ୍ୟ ବି ପଢ଼ୁଛନ୍ତି କକା, କାର୍ତ୍ତିକ ମହାତ୍ମା। ତ ସବୁ ଗାଁର ମା ମାନେ ସମସ୍ତେ ଶୁଣୁଛନ୍ତି। ସେ ବି ସମସ୍ତେ ଆସିକି ଶନି ଭଗବାନଙ୍କୁ ଦର୍ଶନ କରିଥିଲେ। ତାପରେ ଏଇଠି ମୋର କାନ୍ଦିବାର ଗୋଟେ ରିଜନ୍ ହେଲା, ମୋ ଆଈଙ୍କର ଦେହ ଭଲ ନାହିଁ। ମୋ ଆଈଙ୍କ କଥା ବହୁତ ମନେ ପଡ଼ିଲା। ମୁଁ ଏତେ ଦୂରରେ ଅଛି, ତ ହଠାତ୍ ମୋ ଆଈଙ୍କୁ ତ ଦେଖିପାରିବିନି ନା। ବହୁତ କାନ୍ଦିଲି, ବହୁତ ମୋ ମନ ବୁଝିଲାନି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଆଈ। ଏଇଟା ହେଉଛି ଆର ବର୍ଷର ଭିଡ଼ିଓ, ଶୀତ ଦିନର ମୋ ପାଖରେ ଥିଲା, ମୁଁ ଅପଲୋଡ଼ କରିନି। ଆର ବର୍ଷରୁ ମୋ ଆଈଙ୍କ ଦେହ ଭଲ ନଥିଲା, ଏବେ ଟିକେ ଅଧିକା ଇଏ ହେଇଯାଉଛି। ତ ମୁଁ ଦେଖିପାରିବି ନା, ଏମିତି ଏମିତି ଭାବିଲି ଆଉ ବହୁତ ମନକୁ କଷ୍ଟ ହେଲା, କାନ୍ଦିଲି। ଦେଖନ୍ତୁ, ଆମେ କିଛି ସ୍ମୃତି ମୁଁ ରଖିଥିଲି ମୋ ଆଈଙ୍କର। ଭଗବାନଙ୍କୁ ଡାକୁଛି ମୋ ଆଈ ସୁସ୍ଥ ହେଇଯାଆନ୍ତୁ, କାରଣ ଆଈ ଆମ ପାଇଁ କ'ଣ କରିଛି ସେଇଟା ମୁଁ ହିଁ ଜାଣିଛି। ଦେଖନ୍ତୁ, ଏଠି ତାପରେ ମାଇଁ ସବୁ ଆଈଙ୍କୁ ଦେଉଛନ୍ତି ଖାଇବାକୁ। ତ ମୋ ଅଜାଙ୍କ ସହିତ ମୁଁ ଫଟୋ ଟିକେ ହେଇଥିଲି। ଅଜା ଆଈଙ୍କୁ ମାନେ ଦେଖିକି ବହୁତ ଖୁସି ଲାଗିଲା। ତ ତାପରେ ଏଇଠି ମାମୁଁଙ୍କର ଦୁଇ ପୁଅ ଯେଉଁ, ସେମାନେ କେମିତି ଦୁଷ୍ଟାମି କରୁଛନ୍ତି, ମାନେ ମରାମରି ଲାଗୁଛନ୍ତି। ମୁଁ ତାଙ୍କୁ ଯେତେ ମନା କଲେ ବି ମାନୁନାହାନ୍ତି। ମାନେ ସେମାନଙ୍କର ଦୁଷ୍ଟାମି ବି ଦେଖି ଖୁସି ଲାଗିଲା, ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ତାପରେ ମୋର ଦୁଇ ମାଇଁ, ସେମାନଙ୍କୁ କହିଲି ମୁଁ କିଛି ଖାଇବୁନି? କହିଲେ କିଛି ନହେଲେ ବି ତୋର ଫେଭରାଇଟ୍ ପକୁଡ଼ି ଆଉ ମୁଢ଼ି ଖାଇକି ଯିବୁ। ସେ ଦୁଇ ମାଇଁ ପୁରା ଭିଡ଼ି ଗଲେ। ଦେଖନ୍ତୁ, ଚୁଲିରେ ହିଁ ରୋଷେଇ କରୁଛନ୍ତି। ତ ପକୁଡ଼ି ବହୁତ ସୁନ୍ଦର କରନ୍ତି ମୋ ମାଇଁମାନେ, ଆଉ ଚୁଲିରେ ହିଁ କଲେ ବହୁତ ଟେଷ୍ଟ ଲାଗେ ବୋଲି ସେମାନେ ଚୁଲିରେ ହିଁ କରୁଛନ୍ତି। ତ ତାପରେ ମୁଢ଼ି ପକୁଡ଼ି ଆମକୁ ଖାଇବାକୁ ଦେଲେ, ବହୁତ ଖୁସି ଲାଗିଲା। ଆମେ ଅଳ୍ପ ସମୟ ପାଇଁ ଯାଇଥିଲୁ। ଆଉ ହେଉଛି ତାପରେ ଆମେ ଆସିଲୁ। କ୍ରିଷ୍ଣାକୁ ଏଠି ତା ଆଈ ହେଉଛି ପଇସା ଦେଲେ। ଯେତେବେଳେ ବି ଗଲେ ହାତରେ ଟିକେ ଧରେଇ ଦିଅନ୍ତି, ତାଙ୍କର ଭଲ ପାଇବା। ତ ଏଇଠି ଦେଖନ୍ତୁ, ଆମେ ଆସିଲା ବେଳେ ମାର୍କେଟରେ ଗୋଟେ ପିଲା ଛୋଟ ଗୋଟେ ଡିଜେ କରିଛି ନିଜେ ଆଇଡ଼ିଆ କରିକି। ତ ବହୁତ ସୁନ୍ଦର ଲାଗିଲା, ତାର ଭିଡ଼ିଓ ମୁଁ କରିଛି। ତ ଆପଣମାନେ ଟିକେ ଦେଖନ୍ତୁ କେମିତି ଲାଗୁଛି ଶୁଣିବାକୁ।
କେମିତି କରୁଛି? ଚାଲିବନି ଗାଡ଼ି।
ତୋ କାହାଣୀ ମୋ କାହାଣୀ ଆମ ଏ କାହାଣୀ।